ମାନେ ମୁଁ କ'ଣ କହୁଥିଲି କି, I love this idea very much. ମାନେ ସିରିୟସଲି ସାର୍, ଏଇଟା ଗୋଟେ ବହୁତ ବଢ଼ିଆ idea. I love you, Sid. I love you for this amazing presentation.
Thank you ଭାଇ। ଏକ୍ସକ୍ୟୁଜ୍ ମି ଜେଣ୍ଟଲମ୍ୟାନ୍, ୱାଇଫ୍ଙ୍କ ଫୋନ୍ ଆସିଛି। ହଁ ରିୟା, କୁହ, କ'ଣ ହେଲା?
ତମେ ମୋତେ କହିଥିଲ ନା ଭୋଡ଼କା ପିଇଦେଲେ ଟେନସନ୍ ଫ୍ରି ହେଇଯିବ, ତ ମୁଁ ଜଷ୍ଟ ପିଇବାକୁ ଯାଉଥିଲି, ଦିଦି ଆସିକି ଡୋର୍ ନକ୍ କରୁଛି।
ଓ ଶିଟ୍, ଦିଆ ଜାଣିଗଲେ ତ ମୋ ଜୀବନ ନେଇଯିବେ। ଆରେ ବ୍ୟସ୍ତ ହେବାର କିଛି ନାହିଁ, ବୋଟଲ ଲୁଚେଇ ଦିଅ।
ମୁଁ ଅଲରେଡ଼ି ଖଟ ତଳେ ଲୁଚେଇ ସାରିଲିଣି।
ତାହେଲେ ଅସୁବିଧା କ'ଣ? ଆରାମସେ ଯାଇକି କବାଟ ଖୋଲ, ଦିଆ ଭାଉଜଙ୍କର ଜମା ବି ଡାଉଟ୍ ହେବନି। ଶୁଣ, ମୁଁ ଲଞ୍ଚରେ ଯାଇକି ଘରେ ପହଞ୍ଚୁଛି।
ଠିକ୍ ଅଛି।
ୱେଲ୍, ମୋ ପ୍ରେଜେଣ୍ଟେସନ୍ ତ ସରିଯାଇଛି। ଆପଣମାନେ କାଲି ଯାଏଁ ଟାଇମ୍ ନିଅନ୍ତୁ, ଆଉ ଆପଣମାନଙ୍କ ଆପ୍ରୁଭାଲ୍ ପରେ ହିଁ ଆମେ ପ୍ରୋଜେକ୍ଟ ଷ୍ଟାର୍ଟ କରିବା। ଏବେ ତାହେଲେ ଆମେ ଲଞ୍ଚ ପାଇଁ ବାହାରିଯିବା ଡ୍ୟାଡ୍।
ଚલો। ଆଜି ଯାଇ ମୁଁ ଦିଆଙ୍କୁ ସବୁ ସତ କହିଦେବି କି ସେ ବ୍ରତ ଏକଦମ ମିଛ ଥିଲା, ଆଉ ତାଙ୍କୁ ନେଇ ଗୋଟେ ବଢ଼ିଆ ହନିମୁନ୍ ଟ୍ରିପ୍ରେ ବାହାରିଯିବେ।
ରିୟା, କବାଟ ଖୋଲିବାକୁ ଏତେ ଡେରି କାହିଁ କଲୁ?
କଥା କ'ଣ କି ଦିଦି, ମୁଁ ଟିକେ ଶୋଇପଡ଼ିଥିଲି ତ ସେଥିପାଇଁ ଉଠିକି ଆସି ଡୋର୍ ଖୋଲିବା ପାଇଁ ଲେଟ୍ ହେଇଗଲା।
ଏ ରୁମ୍ରୁ ମଦ ସ୍ମେଲ୍ ଆସୁଛି କୋଉଠୁ? ସବୁବେଳେ ଏମିତି ସ୍ମେଲ୍ ଆସେ।
ସିଦ୍ ଭଲ ପାଆନ୍ତି ନା, ତ ସେଥିପାଇଁ।
ତୁ ତାଙ୍କୁ ମନା କରୁନୁ କାହିଁକି? ଏମିତି କେମିତି ପିଇବାକୁ ଛାଡ଼ି ଦଉଛୁ?
ନାଇଁ ଦିଦି, ସିଏ ଯେମିତି ମୋତେ ତାଙ୍କୁ ସେମିତି ହିଁ ଭଲ ଲାଗେ, ମୁଁ ମନା କରିପାରିବିନି। I am sorry. By the way, ତୋର କିଛି ଜରୁରୀ କଥା ଥିଲା କି?
ହଁ, ଆୟାନ ମୋ ପାଇଁ ଗୋଟେ ଗିଫ୍ଟ ଆଣିକି କୋଉଠି ଲୁଚେଇଛନ୍ତି, ମୁଁ ସେଇଟା ହିଁ ଖୋଜୁଥିଲି। ତୋ ରୁମ୍ରେ ଅଛି କି?
ଦି ଯଦି ବେଡ୍ ତଳେ ଦେଖିଦେବ ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ଦିଦି, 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 ମୁଁ କହୁଥିଲି କି ଗିଫ୍ଟ ମୋ ରୁମ୍କୁ କେମିତି ଆସିବ? ତା ଛଡ଼ା ପୂଜା ପରଠୁ ତ ମୁଁ ଏଇଠି ହିଁ ରେଷ୍ଟ ନେଉଛି, ଭାଇ କାହିଁକି ମୋ ରୁମ୍କୁ ଆସିବେ? ଭାଇ ତ ଆସିନାହାନ୍ତି।
ତାହେଲେ ଗିଫ୍ଟ ରଖିଲେ କୋଉଠି?
ଗିଫ୍ଟ ମିଳିଲାନି ତାହେଲେ?
ତମେ ଏଠି ଅଫିସ୍ ଯାଇନ?
ଅଫିସ୍? ମୁଁ ତ ତମ ହୃଦୟ ଭିତରୁ ଏବେ ହିଁ ବାହାରିଲି। ମୋ ହେଲ୍ପ ବିନା ତମକୁ କେମିତି ମିଳିବ? ତା ଛଡ଼ା ମୁଁ ତ ଲୁଚେଇଛି ନା।
ଆଚ୍ଛା, ତାହେଲେ କୋଉଠି ଅଛି?
ଯୋଉଠି ତମେ କେବେ ବି ଖୋଜିବନି।
ତା ମାନେ ଆମ ରୁମ୍ରେ?
ଆଉ ଯାଇ ଦେଖ, ଖୋଜ ଖୋଜ, ଯଦି ମିଳିଯିବ ଭଲ କଥା।
ମୁଁ ତମକୁ କିଛି ଜଣେଇବାକୁ ଚାହୁଁଛି ଯାହା ମୁଁ ତମଠୁ ଲୁଚେଇଥିଲି। ଆରେ ବାह, ମୁଁ ତ କେବେ ଭାବିନଥିଲି କି ତମେ ଏତେ ଜଲ୍ଦି ଗିଫ୍ଟ ପାଇଯିବ ବୋଲି। ହେଲେ ଦିଆ, ମୁଁ ନା ତମକୁ ଆଜି ଗୋଟେ ସତ କହିବାକୁ ଚାହୁଁଛି।
କୋଉ ସତ ଆୟାନ? ସେ ସତ ଯୋଉଥିପାଇଁ ମୁଁ ତମକୁ ତମ ଅନ୍ୟ ନାଁରେ ଡାକିବି, ଅସୁର? କୁହ ଆୟାନ, ଏ ମାସ୍କ ତମ ପାଖକୁ କେମିତି ଆସିଲା? ମୁଁ ତମ ଗିଫ୍ଟ ଦେଖିବାକୁ ଅପେକ୍ଷା କରିଥିଲି। ସାରା ଦିନ କେତେ ଖୁସିରେ ଥିଲି, କେତେ ଏକ୍ସାଇଟେଡ୍ ଥିଲି, ତମ ଆସିବାକୁ ଅପେକ୍ଷା କରିଥିଲି। ହେଲେ ତମ ଗିଫ୍ଟ ବଦଳରେ ମତେ ମୋ ଜୀବନର ସବୁଠୁ ବଡ଼ ଶକ୍ ମିଳିଲା।
ଦେଖ ଦିଆ, ବୁଝିବାକୁ ଚେଷ୍ଟା କର। ଦେଖ ଦିଆ, ତମ ସାମ୍ନାରେ ମୁଁ ପାର୍ସଲ ଆଣିଥିଲି ନା, ହେଇ ଦେଖ ତମ ଗିଫ୍ଟ।
ଏ ମାସ୍କ ତମ କବୋର୍ଡରେ କ'ଣ କରୁଥିଲା? ମୋ ଭଉଣୀ 2 ଦିନ ହେଲା ଅସୁର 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 ଚିଲଉଛି। ଏ ମାସ୍କ ତମ କବୋର୍ଡରେ କ'ଣ କରୁଥିଲା କୁହ ଆୟାନ?
ଦିଆ, ଦିଆ, ଇଏ କ'ଣ କହୁଛ ତମେ? ତମେ କ'ଣ ସତରେ ଭାବୁଛ କି ମୁଁ ଏ ଅସୁର?
ମୁଁ ଜାଣିନି।
ଦିଆ, ଦିଆ, ସତ କହିଲ, ତମର କ'ଣ ସତରେ ମୋ ଉପରେ ଭରସା ନାହିଁ? ତମେ ସତରେ ଏମିତି ଭାବିପାରୁଛ କି ଏମିତି କାମ କରିବା ପାଇଁ ମୁଁ କଳ୍ପନା ବି କରିପାରିବି? ଦିଆ, ଦିଆ, ମୋ ଆଖିରେ ଆଖି ରଖି କହିଲ ମତେ, ମୋ ଆଖିରେ ତମକୁ କ'ଣ ଗୋଟେ ବିଶ୍ୱାସଘାତକ ଦେଖାଯାଉଛି? ଯଦି ମୋତେ ଏ କଥା ଆଉ କିଏ କହିଥାନ୍ତା ତାହେଲେ ମୋର କିଛି ବି ଫରକ ପଡ଼ିନଥାନ୍ତା। ହେଲେ ତମ ନଜରରୁ ଛୋଟ ହବାଠୁ ଭଲ ମୁଁ ମୋ ନିଜ ନଜରରେ ଛୋଟ ହେଇଯିବା। କୁହ ଦିଆ, କୁହ, କୁହ ଦିଆ, କୁହ। ଦିଆ, ପ୍ଲିଜ ମୋ କଥାକୁ ବିଶ୍ୱାସ କର। ମୁଁ ସତରେ ଜାଣିନି ଏ ମାସ୍କ ମୋ ରୁମକୁ କୋଉଠୁ ଆସିଲା, କେମିତି ଆସିଲା।
ତମେ ଯଦି ଜାଣିନ ତାହେଲେ ଏ ଆମ କବର୍ଡକୁ ଆସିଲା କେମିତି? ପୁଣି ତମ ଡ୍ରେସ୍ ଭିତରେ ଲୁଚିଥିଲା ଏଇଟା।
ଭାଇ, ଇଏ ମାସ୍କ।
ଇଏ ମୁଁ ମାନେ
ଭାଇ, ତମେ ଏ ମାସ୍କ ଲୁଚେଇ ରଖିଥିଲ କାହିଁକି?
ନାଇଁ ନାଇଁ, ସେ କଥା ନୁହଁ।
ସେ ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା, ତମର ଏଥିରେ ମୁଣ୍ଡ ପୁରାଇବା କିଛି ବି ଦରକାର ନାହିଁ।
ଆଚ୍ଛା, ମୋ ସ୍ତ୍ରୀଙ୍କ ଇଜ୍ଜତ ମାମଲା ଏବେ ଖାଲି ତମ ଦୁହେଁ ସ୍ୱାମୀ ସ୍ତ୍ରୀଙ୍କ ମାମଲା ହେଇଗଲା?
ସିଦ୍, ତୁ ତୋ ରୁମକୁ ଯା, ଆମେ ଏ କଥା ସର୍ଟ ଆଉଟ୍ କରିକି ତୋତେ ଜଣେଇଦେବୁ। ହଁ, ଯା ତୋ ରୁମକୁ ଯା।
ଆରେ ଛାଡ଼ ଭାଇ, ମୁଁ କ'ଣ ତାହେଲେ ଘରର ସେକେଣ୍ଡ କ୍ଲାସ୍ ମେମ୍ବର? ବଡ଼ ଭାଇ ସବୁ ଡିସାଇଡ୍ କଲା ପରେ ଯାଇକି ଖାଲି ସାନ ଭାଇକୁ ଜଣେଇବେ?
ସିଦ୍, ସିଦ୍,
ସିଦ୍, ସିଦ୍ ରୁହ, ସିଦ୍।
ଆରେ ମୋର କ'ଣ କିଛି ମୂଲ୍ୟ ନାହିଁ ଘରେ? ମତେ କାହିଁକି କି କ'ଣ କହିବ? ମୋର ମୋ ସ୍ତ୍ରୀର ନିଷ୍ପତ୍ତି ବି ତମେ ନବ ନା ଭାଇ, କୁହ, କାରଣ ତମେ ସବୁବେଳେ ଠିକ୍, ଏୟା ନା?
ସିଦ୍, ସିଦ୍, ସିଦ୍ ଶୁଣ, ମୋ କଥା ଶୁଣ। ସିଦ୍, ମୋ କଥା ଶୁଣ। ସିଦ୍, ମୋ କଥା ଶୁଣ।
ସିଦ୍ ରୁହ, ଆମେ ଏଇଠି ବି କଥା ହେଇପାରିବା। ସିଦ୍, କୁଆଡ଼େ ନେଇକି ଯାଉଛ?
ମୋ ଭାଇଟା ପୁରା, ମୋ କଥା ଟିକେ ଶୁଣ, ଗୋଟେ ମିନିଟ୍ ମୋ କଥା ଶୁଣ।
କୁଆଡ଼େ ନେଇକି ଯାଉଛ? ସିଦ୍ ରୁହ।
ସିଦ୍, ମୋ କଥା ଶୁଣ। ସିଦ୍, ମୋ କଥା ଶୁଣ।
ସିଦ୍, କ'ଣ ହେଇଛି?
ସେଟା ତମେ ମୋ ପରମ ପୂଜ୍ୟ ଭାଇଙ୍କୁ ପଚାର ଡାଡ୍।
ପଚାରିବାର କ'ଣ ଅଛି? ଏସବୁ ଆମ ଭିତର କଥା, ସମସ୍ତଙ୍କୁ ଏଥିରେ ଇନଭଲ୍ଭ ହବା କିଛି ବି ଦରକାର ନାହିଁ।
ହେଲେ ଦିଆ, ହେଇଛି କ'ଣ?
ମିତାମା, କ'ଣ ନ ହେଇଛି ପଚାର। ସମସ୍ତେ ଏଠି ନିଜ ନିଜ ଭିତରେ ମିଶି ଯାଇଛନ୍ତି, କେହି ଏଠି ସତ କଥା କହୁନାହାନ୍ତି।
ହେଲେ ଅସଲରେ କ'ଣ ହେଇଛି ଆମକୁ ତ ଆଗ କୁହ।
ଦିଆ ଭାଉଜ ଆୟନ ଭାଇଙ୍କ ସହିତ ଝଗଡ଼ା କରୁଥିଲେ, ମୁଁ ଭାବିଲି ମୁଁ ଯାଇକି ହେଲ୍ପ କରିଦେବି, ହେଲେ ମୁଁ ଯାଇ ସେଠି ଜାଣିଲି ଆୟନ ଭାଇ ସେ ଅସୁର ମାସ୍କକୁ ଲୁଚେଇଥିଲେ।
କ'ଣ ହେଲେ କାହିଁକି?
ମୁଁ ସେଇଟା ପଚାରିବାରୁ ମୋତେ କହିଲେ ଏସବୁ ସେଇ ଦୁହିଁଙ୍କ ଭିତର ମାମଲା।
ଆଚ୍ଛା, କାଲି ଏଇ ମାମଲାରେ ରିଷଭକୁ ମର୍ଡର କରିବାକୁ ବାହାର ପଡ଼ିଥିଲେ ଦିଆ ଆପା, ଆଉ ଆଜି ସେଇ ମାମଲା ଖାଲି ତାଙ୍କ ଦି ଜଣଙ୍କର ହେଇଗଲା।
ଆୟନ, କ'ଣ ଏସବୁ? ସିଦ୍ କ'ଣ ଏମିତି କହୁଛି?
ଏଇଟା ତ ସେଇ ମାସ୍କ ନୁହଁ ଯୋଉଟା ସିଦ୍ ଭାଇ ଦିଆଦିଙ୍କୁ ଦେଇଥିଲେ। ଏଇଟା ମୋ ବ୍ୟାଗ୍ରୁ ବାହାରିଥିବା ମାସ୍କ ନୁହଁ।
ହେଲେ ମୋତେ ତ ଏଇଟା ସେଇ ମାସ୍କ ଭଳିଆ ହିଁ ଦେଖାଯାଉଛି।
ନାଇଁ ଭାଇ, ଦେଖ, ଏଠି ଏମିତି ଚୁଟି ଛିଡ଼ି ନଥିଲା। ଇଏ ସେ ମାସ୍କ ନୁହଁ, ଇଏ ଆଉ ଗୋଟେ।
କ'ଣ ଆଉ ଗୋଟେ? ଆଉ ଗୋଟେ ମାସ୍କ ପୁଣି କୁଆଡ଼ୁ ଆସିଲା?
ପୁଣି ଆୟନ ଭାଇଙ୍କ ପାଖରୁ?
ଅଦିତି, ତୁ ପୁରା ସିଓର? ତୁ ଜାଣିପାରୁଛୁ ତୁ କ'ଣ କହୁଛୁ?
ଅଙ୍କଲ, ଯେଉଁ ମାସ୍କ ପାଇଁ ମୁଁ ଅଧମରା ହେଇଥିଲି ସେ ମାସ୍କକୁ ମୁଁ ବହୁତ ଭଲ ଭାବରେ ଜାଣିଛି।
ରିୟା, ରିୟା, ତମର ଡରିବା କିଛି ଦରକାର ନାହିଁ, ମୁଁ ଅଛି ନା ତମ ସହିତ। ଆସ, ଭଲସେ ଦେଖ ରିୟା, ଏଇଟା କ'ଣ ସେଇ ମାସ୍କ? କୁହ ରିୟା, ଏଇଟା କ'ଣ ସେଇ ମାସ୍କ?
ନାଇଁ, ମୁଁ ପାରିବିନି, ମୁଁ ପାରିବିନି, ମୁଁ ତା ପାଖକୁ
ରିୟା ପ୍ଲିଜ, କେବଳ ମୋ ପାଇଁ ଥରେ ଏ ମାସ୍କକୁ ଦେଖିକି ଚିହ୍ନିବାକୁ ଚେଷ୍ଟା କର। ଏଇଟା କ'ଣ ସେଇ ମାସ୍କ? କୁହ ରିୟା।
ନାଇଁ, ଇଏ ସେଇଟା ନୁହଁ ଯୋଉଟା ରିଷଭଙ୍କ ପାଖରୁ ମିଳିଥିଲା।
ଏଇଟା ହଉଛି ଅସଲ। ଇୟା ଆଖି ତଳେ କଥା କହୁଛି। ଇଏ ହଉଛି ସେଇ ଲୋକ ଯେ ମୋ ସାଙ୍ଗରେ।
ହେଲେ ଏଇଟା ଯଦି ସେ ଅରିଜିନାଲ ମାସ୍କ, ତାହେଲେ ୟାଠୁ ଛିଡ଼ିଥିବା ଚୁଟି ସେ ଗୋଦାମରେ ଥିବ, ନହେଲେ ଫୁଟେଜରୁ ମିଳିଯିବ।
ହଁ, ଏଇ ମାସ୍କର ଚୁଟି ତକ ଦିଆ ପାଖରେ ଅଛି। ସେଦିନ ମନ୍ଦିରରେ ଯେତେବେଳେ ଦିଆ ସେ ମାସ୍କମ୍ୟାନ୍ ପଛରେ ଗୋଡ଼ଉଥିଲା, ଏଇ ମାସ୍କର କିଛି ଚୁଟି ଦିଆ ହାତକୁ ପଳେଇ ଆସିଥିଲା।
ଭାଉଜ, ତମ ପାଖରେ ସେ ଚୁଟି ଅଛି ନା? ସେଟା କ'ଣ ଏଇ ମାସ୍କର?
ହଁ, ମୋ ପାଖରେ ସେ ଚୁଟି ତକ ଅଛି।
ଭାଉଜ, ହାତ ଖୋଲ।
ଆରେ ଅପା, ହାତ ଖୋଲୁନ କାହିଁକି?
କ'ଣ ଅଛି ଆ ଭିତରେ? କାଇଁ ଖୋଲ। ଆରେ ଖୋଲ ଭାଉଜ, ହାତ ଖୋଲ। ଦେଖ, ଏଇଟା ତ ପରଫେକ୍ଟ ମ୍ୟାଚ୍ କରୁଛି।
ଆରେ ହେଲେ ଏମିତି କେମିତି ହେଇପାରିବ? ଆୟନ ଭାଇ ତ ସେଦିନ ଆମ ସହିତ ଥିଲେ ନା, ତାହେଲେ ତାଙ୍କ ରୁମ୍ରୁ ଇଏ ମାସ୍କ କେମିତି ବାହାରି ପାରିବ?
ହଁ, ଆୟନ ବାବା କେମିତି, ମାନେ ସିଏ ତ ସେତେବେଳେ ଆମ ସାଥିରେ ଥିଲେ, ଆଉ ଦିଆ ରିୟା ସେତେବେଳକୁ କିଡନାପ ବି ହେଇସାରିଥିଲେ। ଆମେ ନିଜେ ଫୋନରେ ଶୁଣିଥିଲୁ ଏସବୁ କଥା।
ଆଉ ମନ୍ଦିରରେ ଆୟନ ଭାଇ ଆମ ସାଥିରେ ହିଁ ଥିଲେ ଯେତେବେଳେ ଦିଆ ଆଉ ରିୟା ଦି ସେ ମାସ୍କ ପିନ୍ଧା ଲୋକଟାକୁ ଦେଖିଲେ, ଆଉ ଦିଆ ଦି ତାକୁ ଗୋଡ଼େଇବାକୁ ତା ପଛରେ ଯାଇଥିଲା।
ଆଚ୍ଛା, ତାହେଲେ ଏବେ ସମସ୍ତଙ୍କ ପାଖରେ ଏକ୍ସପ୍ଲେନେସନ୍ ଅଛି। ଆୟନ ସାର୍ଙ୍କ ଦୋଷ ସଫା ହେଇଗଲା। ଇନଫ୍ୟାକ୍ଟ ତାଙ୍କ ପାଖରୁ ମାସ୍କ ମିଳିଲା ପରେ ବି।
ରିଷଭ, ସେ ମୋ ଭାଇ।
ତାହେଲେ କ'ଣ ଅଦିତି, ତାଙ୍କ ସାଥିରେ ଅଲଗା ବିଚାର କରାହବ? ଆଉ ମୋର କିଛି ଇଜ୍ଜତ ନାହିଁ, ସେଥିପାଇଁ ମୁଁ ମାଡ଼ ଖାଇବି? ହୁଁ। ଅଦିତି, ତମେ ତ ସତର ସପକ୍ଷ ନିଅ ନା? ଏବେ ତମେ କୁହ, ତମେ ହିଁ କୁହ, ସତ କାହା ପଟେ ଅଛି?
ସରି ଆୟନ ଭାଇ, ମୁଁ ତମ ପାଇଁ ଛିଡ଼ା ହେବାକୁ ଚାହୁଁଛି, ହେଲେ ଏବେ ଏଠି ମୋ ପାଇଁ ସୁଯୋଗ ନାହିଁ।
ତାହେଲେ ତ ଏଥିରୁ ସଫା ସଫା ଜଣା ପଡ଼ିଯାଉଛି କି ଆୟନ ଭାଇ ଜାଣିଛନ୍ତି ସେ ଅପରାଧୀ କିଏ। ନହେଲେ ସେ ନିଜେ ହିଁ ଅପରାଧୀ।
ସୋନା, କ'ଣ ସବୁ ଇଆଡ଼ୁ ସିଆଡ଼ୁ କହିଯାଉଛ? ଭାଇଙ୍କୁ ଏମିତି କୁହାଯାଏ?
ତା ଛଡ଼ା ଭାଇ କାହିଁକି ଏମିତି କରିବେ?
ଆଚ୍ଛା, ତାହେଲେ ଠୋସ୍ ପ୍ରମାଣ ବିନା ମୋତେ କ'ଣ ପାଇଁ ଏତେ ମାରିଲ? ଆଉ ଖାଲି ଗୋଟେ ସରି କହିଦେଇକି ମୋତେ ଛାଡ଼ିଦେଲ? ଯଦି ମୋ ଜାଗାରେ ଆଉ କିଏ ଥାନ୍ତା ନା, ତାହେଲେ ବଳବନ୍ତ ରାୟ ପରିବାର ଉପରେ ଗୋଟେ ଏମିତି କେସ୍ ଠୁକି ଦେଇଥାନ୍ତା, ଏବେ ସମସ୍ତେ ଭିତରେ ଥାନ୍ତେ।
ହେଲେ ମୋର କିନ୍ତୁ ମୋ ଭାଇଙ୍କ ଉପରେ ପୁରା ବିଶ୍ୱାସ ଅଛି। କିନ୍ତୁ ଭାଇଙ୍କୁ ଏକ୍ସପ୍ଲେନେସନ୍ ଦେବାକୁ ପଡ଼ିବ। କୁହ ଭାଇ, ତମେ ହିଁ କୁହ।
ମୁଁ ସତ କହୁଛି, ମୁଁ ଜାଣିନି ଏ ମାସ୍କ ମୋ ରୁମକୁ କୋଉଠୁ ଆସିଲା, କେମିତି ଆସିଲା। ବିଶ୍ୱାସ କର ମତେ, ବିଶ୍ୱାସ କର।
ଦିଆ ଆପା, ଏତେବେଳକୁ ତ ତମେ ମା କାଳୀ ରୂପ ଧାରଣ କରିବା କଥା, ହେଲେ ନିଜ ସ୍ୱାମୀ ଉପରେ କଥା ଆସିଛି ବୋଲି ତମେ ସବୁ ପ୍ରମାଣକୁ ଏଯାଏଁ ଅପେକ୍ଷା କରିଛ। ଆଜି ଯଦି ମୋ ସ୍ୱାମୀ କି ସିଦ୍ଙ୍କ ପାଖରୁ ଏ ମାସ୍କ ମିଳିଥାନ୍ତା ଆଉ ସେମାନେ କହିଥାନ୍ତେ ଏ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ତ ତମେ ଏତେବେଳକୁ ମତେ ଆଉ ରିୟାକୁ ବିଧବା କରିସାରନ୍ତଣି। ତାହେଲେ ଆଜି କାହିଁକି ତମ ପାଟି ଚୁପ୍ ରହିଛି? ତମ ରୁଦ୍ରାଣୀ ରୂପ ବାହାର କରିବନି?
ଆୟନ, ଦିଆବୁ, କ'ଣ ଏସବୁ? ଆରେ ମୁଖା ତମ ରୁମକୁ ଆସିଲା କେମିତି?
ସେଇ କଥା ଆମେ ଖୋଜି ବାହାର କରିବାକୁ ଚାହୁଁଛୁ ବାବା, କାରଣ ଏବେ ତ ସମସ୍ତେ କହିଲେ ଯେ ଆୟାନ ସେତେବେଳେ ସମସ୍ତଙ୍କ ପାଖରେ ଥିଲେ, ତେଣୁ ତାଙ୍କ ଉପରେ ସନ୍ଦେହ କରିହବନି।
କିନ୍ତୁ ମୋତେ ସନ୍ଦେହ କରିବ ନାଇଁ? ଅନ୍ୟ କେହି ବି ଆଉ କାହା ଇଶାରାରେ ମାସ୍କ ପିନ୍ଧିଥିବ।
ହଁ, ବରୁଣ କହୁଥିଲେ କି ଗୋଦାମରେ ରିୟାକୁ ସମସ୍ତେ ଅଲଗା ଅଲଗା ହେଇ ଖୋଜୁଥିଲେ, ତେଣୁ କେତେବେଳେ କିଏ କୋଉଠି ଥିବେ ସେ କଥା କିଏ ଜାଣିଥିବ। ଯାହାଙ୍କ ପାଖରୁ ଏ ମାସ୍କ ମିଳିଛି, ଯଦି ରିୟା ତାଙ୍କୁ ଚିହ୍ନି ଦିଏ ତାହେଲେ?
ତାହେଲେ କ'ଣ ସୋନା, ତାହେଲେ କ'ଣ?
ବା ଦିଆଦି ବାह, ତମ ସ୍ୱାମୀଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲା ପରେ ବି ତମେ ତାଙ୍କୁ ଦୋଷୀ ମାନିବାକୁ ପ୍ରସ୍ତୁତ ନୁହଁ। ହେଲେ ଆଉ କାହା ବିରୁଦ୍ଧରେ ପ୍ରମାଣ ନ ମିଳିଲେ ବି ତମକୁ ତାକୁ ଦୋଷୀ ମାନିବା ପାଇଁ ଗୋଟେ ମିନିଟ୍ ବି ଲାଗେନି ନା?
ଆୟନ ଭାଇ, ଏସବୁ କ'ଣ ଚାଲିଛି? ଆରେ ମୋତେ ତ ଲାଗୁଥିଲା ତମେ ଦୁଇ ଏକାକି ହେଇ ସେ ଅପରାଧୀକୁ ଖୋଜିକି ତାକୁ ଶାସ୍ତି ଦେବା ପାଇଁ ଚାହୁଁଛ, ସେଥିପାଇଁ ମୁଁ ତମ ଦୁଇ ଜଣଙ୍କୁ ହେଲ୍ପ କରିବା ପାଇଁ ଚାହୁଁଥିଲି। ହେଲେ ତମେ ତ ନାଇଁ ନାଇଁ ନାଇଁ, ମୁଁ ମାନିପାରୁନି। ମୋ ଆୟନ ଭାଇ ଏମିତି କେବେ ବି କରିପାରିବେନି।
ସେ ମୁଁ ବି ସେଇ କଥା କହୁଛି। ମୁଁ କେମିତି?
ହେଲେ ଭାଇ, ସବୁ ପ୍ରମାଣ ତ ତମ ଆଡ଼କୁ ଇଶାରା କରୁଛି।
ବରୁଣ, ସେଦିନ ମୁଁ ତ ତୋ ସହିତ ଥିଲି ନା, ଥିଲେ କି ନାହିଁ? ତୁ ତ ଜାଣିଛୁ ନା। ଓ ଭାଇ, ତୁ ତ ମୋ ଉପରେ ବିଶ୍ୱାସ କରୁନା।
ଭାଇ, ସେଦିନ ଗୋଦାମ ଘରେ ଆମେ ସମସ୍ତେ ରିୟାଙ୍କୁ ଅଲଗା ଅଲଗା ଦିଗରେ ଖୋଜୁଥିଲେ, ଆଉ ରିୟା ଏ ମାସ୍କକୁ ଚିହ୍ନି ପାରିବା, ଭାଉଜଙ୍କ ପାଖରେ ଥିବା ଚୁଟି ଏ ମାସ୍କ ସହିତ ମ୍ୟାଚ୍ କରିଯିବା। ମୋତେ ବି କାହିଁ କଥାଟା କେମିତି କେମିତି ଲାଗୁଛି, ମୁଁ ନିଜେ ବି ବୁଝିପାରୁନି ମୁଁ କ'ଣ କହିବି।
ଦିଆଦି, ଏବେ ପୋଲିସକୁ ତମେ ଡାକିବ ନା ମୁଁ ଡାକିବି?
ନାଇଁ ରିଷଭ, ଏବେ ବି କିଛି ପ୍ରମାଣିତ ହେଇନି। ଆମେ ଜାଣିନେ ଆୟନ ସବୁ କରିଛି କି ତାକୁ ଫସାଇବାକୁ ଚେଷ୍ଟା କରାଯାଉଛି। ତେଣୁ ପୋଲିସ ଡାକିବା ଆଗରୁ ଆମକୁ ନିଜେ ଖୋଳତାଡ଼ କରିବାକୁ ପଡ଼ିବ।
ଡାଡ୍, ଏଇଟା ମୋ ସ୍ତ୍ରୀଙ୍କ ଇଜ୍ଜତର ପ୍ରଶ୍ନ। ଆପଣ ହିଁ କୁହନ୍ତୁ ଆମେ କ'ଣ କରିବୁ।
ମୁଁ କହୁଛି, ମୋର ପୁରା ଭରସା ଅଛି ଆୟାନ କିଛି ବି କରିନାହାନ୍ତି। ହେଲେ ଏସବୁ ପ୍ରମାଣ ଆଉ ମୋ ଭଉଣୀର କଥା ମିଛ ନ ହେଇପାରେ। ସମସ୍ତଙ୍କ ଭଳି ମୁଁ ବି ଦ୍ୱନ୍ଦ୍ୱରେ ପଡ଼ିଛି, ଆଉ ଏସବୁ ସତ କି ମିଛ ଏଗୁଡ଼ା ଭାବିଲା ବେଳକୁ ମୋ ଜୀବନ ଛାଡ଼ି ଯାଉଛି। ହେଲେ ମୋ ଭଉଣୀ ପାଇଁ ମୁଁ ନିଷ୍ପତ୍ତି ନେବାକୁ ପ୍ରସ୍ତୁତ। ଆମ ଦେଶର ଆଇନରେ ଲେଖା ହେଇଛି, ଯୋଉ ପର୍ଯ୍ୟନ୍ତ କାହାରି ଅପରାଧ ପ୍ରମାଣିତ ନ ହେଇଛି ତାକୁ ଆମେ ଅପରାଧୀ ବୋଲି କହିପାରିବାନି। ଆଉ ଆପଣମାନେ ସମସ୍ତେ ତ ଆୟାନକୁ ଜାଣିଛନ୍ତି, ଆପଣମାନଙ୍କୁ ଲାଗୁଛି ଆୟାନ ଏ ଘୃଣ୍ୟ କାମ କରିଥିବେ?
ଭାଉଜ, ଆମେ ବି ବିଶ୍ୱାସ କରିପାରୁନୁ ଯେ ଭାଇ ସେ କାମ କରିଥିବେ ବୋଲି। ହେଲେ ଏତେ ସବୁ ଜାଣିବା ପରେ ଆମେ ଯଦି ଆକ୍ସନ୍ ନ ନେବା, ତାହେଲେ ମୋ ସ୍ତ୍ରୀ ରିୟାଙ୍କ ଇଜ୍ଜତ ଉପରେ ପୁଣି ଥରେ ପ୍ରଶ୍ନ ଉଠିବ, ଆଉ ମୁଁ ସେଇଟା ହେବାକୁ ଦେବିନି।
ଠିକ କଥା, ବଳବନ୍ତରାୟ ପରିବାରର ଗୋଟେ ବୋହୂ ସହିତ ଖରାପ କାମ ହେଇସାରିବା ପରେ ପୁଣି ଥରେ ତା ସହିତ ଅନ୍ୟାୟ ହେବା ଉଚିତ ନୁହେଁ। ତେଣୁ ଆମକୁ ସାଙ୍ଗେ ସାଙ୍ଗେ ପୋଲିସ ଡାକିବା ଉଚିତ। ବାବା, ଆପଣ ସମସ୍ତଙ୍କଠୁ ବଡ଼, ଯଦି ଆପଣଙ୍କୁ ଠିକ ଲାଗୁଛି କି ପୋଲିସ ଡାକିବା ଦରକାର, ତାହେଲେ ଆପଣ ନିଜେ ଫୋନ କରନ୍ତୁ।
ରୁହନ୍ତୁ ବାବା,
କାହିଁକି ବାବାଙ୍କୁ ଅଟକେଇଲ? ପୁଣି ଆଉ କ'ଣ କହିବ ତମେ?
ସମସ୍ତଙ୍କର ମନେ ଥିବ ଦିନେ ମତେ ଆଉ ମୋ ଘର ଲୋକଙ୍କୁ ବଳବନ୍ତରାୟ ଅଫିସରୁ ବେଜିତ କରି ବାହାର କରି ଦିଆଯାଇଥିଲା। ଆମକୁ କି କି ନାଁରେ ଗାଳି ଦିଆଯାଇଥିଲା।
ଇଜ୍ଜତ ବିକି ଫେମସ୍ ହବା ତ ଏଭଳି ଝିଅଙ୍କ କାମ।
ତୁ ଘର ବାହାରେ ଯାହା ସବୁ କରୁଛୁ ସେସବୁ ତୋ ଝିଅମାନେ ବି ଶିଖୁଛନ୍ତି। ଆଗକୁ ଯିବାକୁ ହେଲେ କ'ଣ କ'ଣ ସବୁ କରିବାକୁ ପଡ଼ିବ। ତ ସାନ ଝିଅ ଯଦି ନାବାଳିକା ନ ହେଇଥାନ୍ତା ତାହେଲେ ତ ତାକୁ ବି ବିକିକି ଖାଇ ଯାଇଥାନ୍ତୁ।
ଆଉ ସେତେବେଳେ କେବଳ ଆୟାନ ଥିଲେ ଯେ ଆପଣମାନଙ୍କୁ ମୋତେ ନିର୍ଦ୍ଦୋଷ ସାବିତ କରିବା ପାଇଁ 24 ଘଣ୍ଟାର ସମୟ ମାଗିଥିଲେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନାଇଁ ମୁଁ ଭିକ ମାଗୁଛି, ବିଶେଷ କରି ମୋ ଭଉଣୀ ରିୟାକୁ, ମୋତେ ଆଉ ଆୟାନକୁ 24 ଘଣ୍ଟାର ସମୟ ଦିଅନ୍ତୁ ପ୍ଲିଜ୍। ଆୟାନ ନିର୍ଦ୍ଦୋଷ ବୋଲି ଯଦି 24 ଘଣ୍ଟା ଭିତରେ ଆମେ ପ୍ରମାଣ ନ କରିପାରିଲୁ, ତାହେଲେ ମୁଁ ନିଜେ ପୋଲିସ ଡାକି ଆୟାନକୁ ଆରେଷ୍ଟ କରିବି।
ଇଏ ପୁଣି କି ନୂଆ ଖେଳ ଲୋ ମା? ଦାନର ଇଏ କି ପ୍ରତିଦାନ? ଋଣ ସୁଝିବାକୁ ବାହାରି ପଡ଼ିଲେ ଆମ ବଡ଼ ଯା।
ଦିଆ ଆଉ ଆୟନକୁ 24 ଘଣ୍ଟା ଦିଆଯାଉ, ଏଇଟା ମୋର ବି ଅନୁରୋଧ।
ହଁ, ମୁଁ ବି ହେଲ୍ପ କରିବି। ଆଉ ମୁଁ ଭଲସେ ଜାଣିଛି ଆୟନ ଭାଇ କେବେ ବି ଏସବୁ କରିନଥିବେ।
ହେଲେ ଆମେ କିଛି ଡିସିସନ୍ ନେଇପାରିବୁନି। ରିୟା, ତମେ କୁହ, କେସ୍ ତମର, ଭଉଣୀ ବି ତମର। ମୁଁ ଏବେ ଏଇ ନିଷ୍ପତ୍ତି ତମ ଉପରେ ଛାଡ଼ି ଦେଉଛି।
ରିୟା, କାହାକୁ ଦେଖିବା ଦରକାର ନାହିଁ, ତମେ ନିଜକୁ ପଚାର କ'ଣ କରିବା ଉଚିତ।
ମୁଁ ଭାବୁଛି ଆୟନ ଭାଇ ଓ ଦିଆ ଦିଦିକୁ 24 ଘଣ୍ଟା ସମୟ ଦିଆଯିବା ଦରକାର।
ଠିକ୍ ଅଛି, ତାହେଲେ ସେୟା ହଉ। ରିୟାଙ୍କ କଥା ଅନୁସାରେ ତମ ଦି ଜଣଙ୍କୁ ଟାଇମ୍ ଦିଆଯାଉ। ହେଲେ ତମେ ନିଜକୁ କେମିତି ପ୍ରମାଣିତ କରିବ? ସବୁ ପ୍ରମାଣ ତ ଏଇଠି ଅଛି।
ଆୟାନ ଏ ଘୃଣ୍ୟ କାମ କରିନାହାନ୍ତି। ଆମକୁ ଏ ପ୍ରମାଣ କରିବା କିଛି ବି ଦରକାର ନାହିଁ ନା ତା ଆମେ କରିବୁ। ବରଂ ଆମେ ସେ ଅସଲ ଅପରାଧୀକୁ ଖୋଜି ବାହାର କରିବୁ ଆଉ ତାକୁ ଶାସ୍ତି ବି ଦେବୁ।
ଆଉ ଯଦି କେହି ନ ମିଳିଲେ, 24 ଘଣ୍ଟା ପୂରିବା ପରେ ତମେ ଯଦି ଫେରାର ହେଇଯାଅ ତାହେଲେ?
ସୋନା, କିଭଳିଆ କଥାବାର୍ତ୍ତା କରୁଛ ତମେ?
ବାବା, ଆପଣ ଥରେ ଚିନ୍ତା କରନ୍ତୁ, ଅପରାଧୀକୁ ଧରିବା ଯଦି ଏତେ ସହଜ ହେଇଥାନ୍ତା ତାହେଲେ ଚିନ୍ତା କରିବା କିଛି ଦରକାର ନଥିଲା।
ଆମେ କୁଆଡ଼େ ବି ଯିବୁନି, ମୁଁ କଥା ଦଉଛି, ଏ ଆମ ବଚନ। ଅପରାଧୀକୁ ଜେଲ୍ ସେଲ୍ ଭିତରେ ହିଁ ଦେଖିବେ ଆପଣମାନେ। ସେ ଆଉ କିଏ ହେଇଥାଉ କି ହେଇଥାନ୍ତୁ ଆୟାନ।
ଦିଆ, ମୋର ତୋ ଉପରେ ପୁରା ଭରସା ଅଛି। ତୁମ ରିୟାର ଅପରାଧୀକୁ ଖୋଜି ବାହାର କର। ଆୟନ ବାବା, ତମେ କିଛି ବି କରିନ ଏକଥା ସମସ୍ତେ ଜାଣିଛନ୍ତି, ଆଉ ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ହେଲେ ଆଜି ତମକୁ ଅଗ୍ନି ପରୀକ୍ଷା ଦେବାକୁ ହବ, ତମକୁ ପ୍ରୁଭ୍ କରିବାକୁ ହବ ଯେ ତମେ ନିର୍ଦ୍ଦୋଷ ଆଉ ତମ ସାଥିରେ ମୋ ଝିଅ ଦିଆ ଅଛି।
ଆୟନ, ଦିଆବୁ, ଆଉ ସମୟ ନଷ୍ଟ କରନି। ତମେ ଦି ଜଣ ଯାଅ ଆଉ ନିଜକୁ ନିର୍ମଳ କରି ଫେରିଆସ। ତମେ ଦି ଜଣ ହେଉଛ ମୋର ସ୍ୱାଭିମାନ। ମୁଁ ଚାହେଁନି ସେ ସ୍ୱାଭିମାନ ମୋର ଭାଙ୍ଗିଯାଉ। ଯାଅ।
ହେ ପ୍ରଭୁ, ଦିଆ ଆଉ ଆୟନକୁ ସହାୟ ହୁଅ ପ୍ରଭୁ, ସେ ଦି ଜଣ ଯେମିତି ସଫଳ ହେଇ ଘରକୁ ଫେରନ୍ତୁ। ସବୁ ଠିକ କରିଦିଅ।
ମା ଦିଆ, ଆୟନ ବାବା, ମୁଁ ଭାବୁଛି ତମେ ଦି ଜଣ ସେ ଗୋଦାମରେ ଆଉଥରେ ଖୋଜିଲେ ହୁଏତ କିଛି ସୁରାକ ମିଳିଯାଇପାରିବ।
ନାଇଁ ମା, ଯିଏ ସବୁ କରିଛି ସେ ଖୋଲା ବୁଲୁଛି, ଆମକୁ ପୁରା ହୁସିଆରି ପାଦ ପକାଇବାକୁ ପଡ଼ିବ।
I am sorry Ayan, ମୁଁ ହିଁ ସେ ମାସ୍କ କବୋର୍ଡ଼ରୁ ବାହାର କରିଥିଲି ଓ ସେଥିପାଇଁ ଏତେ ସବୁ ହେଇଗଲା।
ନାଇଁ ଦିଆ, ଏଥିରେ ତୁମର କିଛି ବି ଭୁଲ ନାହିଁ। ଦିଆ, ତମେ ଜମା ବ୍ୟସ୍ତ ହୁଅନି। ଆମେ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବା।
କେମିତି ଆୟନ? ଆମେ ଅଲରେଡ଼ି 2 ଘଣ୍ଟା ୱେଷ୍ଟ କରିସାରିଲେଣି। ଆମେ ଯେଉଁଠି ଥିଲେ ସେଇଠି ଅଛନ୍ତି, ଆଉ 22 ଘଣ୍ଟା ବାକି ରହିଲା। ସମୟ ଗଡ଼ି ଚାଲିଛି, ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ସିଦ୍।
ଏ କ'ଣ ବରୁଣ ଭାଇ?
ଆରେ, ଆଜି ଆମର ଇନଭେଷ୍ଟରମାନଙ୍କ ସହିତ ଗୋଟେ ମିଟଅପ୍ ଥିଲା। ସୋ ଏ ଡିଲ୍ଟା ଆଗକୁ ବଢ଼ିବା ପାଇଁ ଏଥିରେ ମୋର, ସିଦ୍ର ଆଉ ଭାଇଙ୍କର ସାଇନ୍ ଦରକାର।
ନାଇଁ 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 ନାଇଁ, ଆୟନ ଭାଇଙ୍କ ସାଇନ୍ ନିଅନି। କିଏ ଜାଣିଛି, ସିଏ ଯଦି ଅପରାଧୀ ସାବ୍ୟସ୍ତ ହୁଅନ୍ତି? ତେଣୁ ଜଣେ ଅପରାଧୀର ସାଇନ୍ ଏଥିରେ କାହିଁକି ରଖିବ?
ଏ ଦୁଇଟା ମାସ୍କରେ ପ୍ରାୟତଃ ସବୁକିଛି କମନ୍ ଅଛି, ହେଲେ କିଛି ତ ନିହାତି ଡିଫରେନ୍ସ ଥିବ, ଯୋଉଟା ଆମକୁ ଖୋଜିବାକୁ ପଡ଼ିବ।
ୟାକୁ ମୁଁ ଆଗରୁ କୋଉଠି ଦେଖିଛି, ହେଲେ କୋଉଠି ଦେଖିଛି ମନେ ପଡ଼ୁନି।
ପ୍ରିୟା, ପ୍ରିୟା, ଦେଖେ ଏଥିରେ କ'ଣ ଲେଖା ହେଇଛି, କିନ୍ତୁ ଭଲରେ ପଢ଼ି ହେଉନି।
ଭାଉଜ, ତମେ ଏ କ'ଣ କହୁଛ?
ମୁଁ କହୁଛି, ଯଦି କିଛି ଗଡ଼ବଡ଼ ହେଇଯାଏ କି ଆୟନ ଭାଇ ଅପରାଧୀ ସାବ୍ୟସ୍ତ ହେଇଯାଆନ୍ତି, ତାହେଲେ ତାଙ୍କ ସାଇନ୍ ନେଲେ ଏ ଡିଲ୍ କ୍ୟାନସଲ୍ ହେଇଯିବ।
ହେଲେ କିଛି ପ୍ରୁଫ୍ ନ ହେବା ଯାଏଁ ସେ ବି ନିର୍ଦ୍ଦୋଷ ଅଛନ୍ତି। ତା ଛଡ଼ା ସିଏ ଆମ ଭାଇ।
ଆୟନ, ତୁମ ଫୋନଟା ଦେଲ। ଏ କ'ଣ?
ଦି, ସବୁ ଆର୍ଟିଷ୍ଟ ନିଜ ନିଜ ଆର୍ଟରେ ଗୋଟେ ସାଇନ୍ କରନ୍ତି ନା, ଏଇଟା ହେଉଛି ସେଇଆ। ଏଇଟା ମାସ୍କ ବନେଇଥିବା ଆର୍ଟିଷ୍ଟର ସିଗ୍ନେଚର, ଆଉ ଲେଖା ହେଇଛି PCPC।
ଏ ପିସି, ତାହେଲେ ଇଏ କିଏ ବୋଲି କେମିତି ଜଣାପଡ଼ିବ?
ମା, ଆଜିକାଲି ସବୁ ଡିଜିଟାଲ ହେଇଗଲାଣି, ଆଉ ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ ବି କଲେଣି, ଆଉ ଫେସବୁକ୍ରେ ଭିଡ଼ିଓ ବି ଛାଡ଼ିଲେଣି। ତ ମୋତେ ଲାଗୁଛି ସେ ପିସି ବି ସେମିତି ହିଁ କରୁଥିବ। ମୁଁ ଦେଖୁଛି।
ମୋର କିନ୍ତୁ ଆୟନ ଭାଇଙ୍କ ଉପରେ ବିଶ୍ୱାସ ଅଛି, ସେ ଏମିତି କାମ କେବେ ବି କରିନଥିବେ।
ଆଜିକାଲି ଦୁନିଆରେ ତମେ ଯାହାକୁ ଅଧିକ ବିଶ୍ୱାସ କରିବ, ସେ ହିଁ ତମ ପଛରୁ ଛୁରୀ ମାରେ।
ମୋ ଆୟନ ଭାଇ ସେମିତି ନୁହନ୍ତି।
ଆପଣମାନଙ୍କ ଭାଇ ନା, ଆପଣମାନେ ଏମିତି କହିବେନି କାହିଁକି?
କ'ଣ ହେଲା ପ୍ରିୟା?
ମା, ସେଇ ଏକା ନାଁରେ 256 ଜଣ ଅଛନ୍ତି।
ଆଚ୍ଛା ପ୍ରିୟା, ତାଙ୍କ ଭିତରୁ କେହି ତ ଯାହା ବି ହେଲେ ମାସ୍କର ଫଟୋ କି ଭିଡ଼ିଓ ଯାହା ବି ତ ଅପଲୋଡ଼ କରିଥିବ ନା? ଆମକୁ ତାରି ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ।
ନାଇଁ ଆୟନ, ଏମିତି ଅଯଥାରେ ଆମେ 2-3 ଘଣ୍ଟା ନଷ୍ଟ କରିସାରିଲେଣି।
ଦିଆ, ଟାଇମ୍ ଯାଉ ପଛେ, ବଟ୍ ଷ୍ଟିଲ୍ ଆମକୁ ଟ୍ରାଏ କରିବାକୁ ପଡ଼ିବ।
ହେ ମା ଦୁର୍ଗା, ମୋ ସିନ୍ଦୁରକୁ ରକ୍ଷା କର।
ଆଇଡ଼ିଆ।
ମୁଁ ଖାଲି ଗୋଟେ ପରାମର୍ଶ ଦେଉଛି। ଠିକ୍ ଅଛି, ଆଉ ବାସ୍ 20 ଘଣ୍ଟା ବାକି ଅଛି, ତାପରେ ତମେ ସିଗ୍ନେଚର କରେଇଦେବ। ଯଦି ଆୟନ ଭାଇ ନିର୍ଦ୍ଦୋଷ ସାବ୍ୟସ୍ତ ହୁଅନ୍ତି, ସେମାନେ କ'ଣ ଗୋଟେ ଦିନ ଅପେକ୍ଷା କରିପାରିବେନି?
ମୋର କିନ୍ତୁ ଭରସା ଅଛି।
ହଁ, ଆଉ ମୋର ବି ଭରସା ଅଛି।
ମୁଁ ମାନୁଛି ବି କି ଆୟନ ଭାଇ ଦୋଷୀ ନୁହନ୍ତି, କିନ୍ତୁ ସେମାନେ ଯଦି କୌଣସି କାରଣରୁ ଅପରାଧୀକୁ ଧରିପାରିଲେନି ତାହେଲେ?
ହଁ, ବିଜନେସ୍ ଦୃଷ୍ଟିରୁ ଦେଖିଲେ ଠିକ୍।
ଓକେ, ମୁଁ ନହେଲେ କାଲି ଆୟନ ଭାଇଙ୍କଠୁ ସାଇନ୍ ନେବି ସେ ଘରକୁ ଫେରିଲା ପରେ।
ମୁଁ ପିସି ଆଗରେ ମାସ୍କ ଲେଖିକି ସର୍ଚ୍ଚ କରୁଛି, ଲିଷ୍ଟ ଛୋଟ ହେଇଯିବ।
ରାଇଟ୍।
ମିଳିଗଲା, ପିସି ମାସ୍କ ମେକର। ତା ପ୍ରୋଫାଇଲ ପିକ୍ଚରରେ ବି ସେ ମାସ୍କ ହିଁ ପିନ୍ଧିଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପଟ୍ଟଚିତ୍ର ସୁରେଶ ଓରଫ ପିସି ସୁରେଶ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ପଟ୍ଟଚିତ୍ର ପ୍ରଦର୍ଶନୀ କରିବାକୁ ଯାଉଛି। ଯଦି ଆପଣମାନେ ମୋ ଡିଜାଇନର ମାସ୍କ ପିନ୍ଧି ଆସିବେ, ତାହେଲେ ମୁଁ ମୋ ମାସ୍କ ଖୋଲି ମୁହଁ ଦେଖେଇବି। ଆଜି ହେବ ମୋ ଫେସ୍ ରିଭେଲ୍। ଆପଣ ସମସ୍ତଙ୍କୁ welcome କରୁଛି।
ଆମକୁ ସେଠିକି ଯିବାକୁ ହବ।
ହଁ, ଚାଲ, ମୁଁ ବି ଯିବି।
ନାଇଁ ପ୍ରିୟା, ଖାଲି ମୁଁ ଆଉ ଦିଆ ଯିବୁ। ଆମ ସହିତ ଯଦି ତମେ ଯିବ ନା, ତାହେଲେ ସେ ବଦମାସ ତମ ପଛରେ ବି ପଡ଼ିଯିବ।
ହେଲେ ଦି, ମୁଁ ତ
ନାଇଁ ପ୍ରିୟା, ଗୋଟେ ଭଉଣୀକୁ ବଞ୍ଚେଇବାକୁ ଯାଇ ମୁଁ ତାକୁ ବଞ୍ଚେଇ ପାରିଲିନି, ଏବେ ପୁଣି ତୋ ଜୀବନକୁ ବିପଦରେ ପକାଇବାକୁ ଚାହୁଁନି।
ତାହେଲେ ମତେ ସାଙ୍ଗରେ ନେଇ ଚାଲ।
ନାଇଁ ମା, ଆମେ ତମକୁ ବିପଦରେ ପକାଇବାକୁ ଚାହୁଁନୁ। ଏଇଟା ଆମ ନିଜ ଲଢ଼େଇ ଆଉ ଆମେ ନିଜେ ଲଢ଼ିବୁ।
ମୁଁ ଲ୍ୟାପଟପ୍ ଆଉ ମୋବାଇଲ ପାଖରେ ଥିବି, ଯାହା ଇନଫର୍ମେସନ୍ ଦରକାର ମୋତେ କହିବ।
ଆୟନ, ଦିଆବୁ, ତମେ ଦି ଜଣ ହେଉଛ ମୋର ସ୍ୱାଭିମାନ। ମୁଁ ଚାହେଁ ତମ ଦି ଜଣଙ୍କର ସକ୍ସେସ୍। ଯାଅ।
ଦିଆ, ଆୟନ, ଆଜିର ପାର୍ଟି ମୋ ତରଫରୁ, କାରଣ ଆଜି ପାର୍ଟି ହେବ ତମ ଦୁଇ ଜଣଙ୍କ ଲାଇଫର ଶେଷ ପାର୍ଟି। କାଲି ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ତମ ଦୁଇ ଜଣଙ୍କୁ ଭୂମିର 6 ଫୁଟ ତଳେ ଦେଖିବାକୁ ଚାହେଁ। Come soon. I am waiting.
ରାଜଯୋଗ, ରାଜଯୋଗ, ରାଜଯୋଗ।